ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଆରେ ଢାପୁ, ତୁମେ କଣ ପ୍ରାର୍ଥନା ଗାଉନାହ? ଆଖି ଖୋଲା, ହାତ ଯୋଡ଼ିନାହ, ସେଥିରେ ପୁଣି ସାଙ୍ଗମାନଙ୍କୁ ଡିଷ୍ଟର୍ବ କରୁଛ।
ସାର୍, ଦୟାମୟ ଭଗବାନ କିଏ? ମୁଁ ତାଙ୍କୁ କେବେ ଦେଖିନାହିଁ। ମତେ ପ୍ରାର୍ଥନା କରିବାକୁ ଇଚ୍ଛା ହଉନି।
ଦେଖ ଢାପୁ, ଭଗବାନ ସବୁଠି ଅଛନ୍ତି, ବୁଝିଲ? ପ୍ରାର୍ଥନାର ମୂଲ୍ୟ ତୁମେ ଆଜି ବୁଝିପାରୁନ, ହେଲେ ବଡ଼ ହେଲେ ସବୁ ବୁଝିପାରିବ।
ଆଜ୍ଞା ସାର୍।
କଣ ହେଲା କିରେ ଢାପୁ?
ମାମା, ତମେ ଆଖି ମୁଜି କଣ କରୁଛ?
ମୁଁ ପୁରା ପ୍ରାର୍ଥନା କରୁଛି।
ପ୍ରାର୍ଥନା? ସାଇନ୍ସ ବାବା ସେମିତି ମନ୍ଦିର ଯାଆନ୍ତି।
ଛି ବାପା, ସେମିତି କୁହନ୍ତିନି। ଦୁର୍ଗା ଦେବୀ ହଉଛନ୍ତି ଆଦ୍ୟା ଶକ୍ତି। ହଉ ନେ, ପ୍ରସାଦ ଟିକେ ଖାଇଦେ।
ଅଯଥା ସମୟ ନଷ୍ଟ। ତମେ ଯଦି କହୁଛ।
ହେ ମା ଦୁର୍ଗା, ମୋ ଢାପୁକୁ କ୍ଷମା କରିଦିଅ ଓ ତା ମନରେ ବିଶ୍ୱାସ ଭକ୍ତି ଭରିଦିଅ।
ହଉ ହଉ, ଚାଲ ଚାଲ, ମତେ ଖାଇବାକୁ ଦେଲ। ମୋର ବହୁତ ପାଠ ଅଛି, କରିବାକୁ ପଡିବ।
ତୁ ଚଗଲାଟା। ହଉ ଚାଲ।
ଢାପୁ, ଆରେ ଢାପୁ, ମୋ ଚଷମାଟା ଆଣିଲୁ, ମୁଁ ଟିକେ ମନ୍ଦିର ଯିବି।
ଆଜ୍ଞା ବାପା। ତମେ ସବୁଦିନ ମନ୍ଦିର କାଇଁ ଯାଉଛ? ଥରେ ବୁଲିବାକୁ ଗଲେ ହୁଅନ୍ତାନି? ଖାଲି ମନ୍ଦିର, ଖାଲି ମନ୍ଦିର, ଖାଲି ମନ୍ଦିର।
ଶୁଣୁ ଢାପୁ, ଆଜି ମନ୍ଦିରରେ ଭଜନ ଓ ସତ୍ସଙ୍ଗ ଅଛି, ଚାଲୁନୁ ମୋ ସାଙ୍ଗରେ, ଭଲ ଲାଗିବ।
ବାପା, ତମେ ବି। ମୁଁ ମନ୍ଦିର ଯିବିନି, ମତେ ଟିକେ ବାହାର ବୁଲି ଆଣ।
ହଉ ହେଲା, ଆର ରବିବାରକୁ ଚିନ୍ତା କରିବା।
ଘରେ କଣ ତାଲା ପଡିଛି? ମାମା କୁଆଡେ ଗଲେ? ମାମା କୁଆଡେ ଗଲେ? ଆଣ୍ଟିଙ୍କ ଘରେ ଥିବେ, ମୁଁ ଯାଏ ଦେଖେ। ଆଣ୍ଟି, ଆଣ୍ଟି, ମାମା ଅଛନ୍ତି କି?
ନାଇଁରେ ଢାପୁ, ମାମା ତ ଏଇ ପାଖକୁ ଯାଇଛନ୍ତି। ଚାଲ, ତୋ ପାଇଁ ଖାଇବା ରଖିଦେଇଛନ୍ତି, ମୁଁ ବାଢି ଦେଉଛି, ତୁ ଖାଇଦବୁ।
ନାଇଁ ଆଣ୍ଟି, ମାମା ଆଗ କୁଆଡେ ଯାଇଛନ୍ତି କୁହନ୍ତୁ।
କଥା କଣ କି ଢାପୁ, ଅପା ତ କହିବାକୁ ମନା କରିଥିଲେ। ହଉ ତେବେ ଶୁଣ।
କଣ ହେଲା? ବାପାଙ୍କ ଏକ୍ସଟେଣ୍ଡ ହେଇଯାଇଛି?
ତୁ ବ୍ୟସ୍ତ ହେନା, ତାଙ୍କ ମୁଣ୍ଡରେ ଟିକେ ଆଘାତ ଲାଗିଯାଇଛି, ସେ ଡାକ୍ତରଖାନାରେ ଅଛନ୍ତି। ଚାଲ ଖାଇବୁ ଚାଲ।
ବାପା ପାଖକୁ ଆଗ ଯିବି। ତାଙ୍କୁ ନ ଦେଖିଲେ ଖାଇବିନି। ମୁଁ ବାପା ପାଖକୁ ଯାଉଛି। ମା ତାରିଣୀ, ମୋ ବାପାକୁ ଭଲ କରିଦିଅ। ମାମା, ମାମା, ଏଇଟା ବାପାଙ୍କ ପାଇଁ ମା ତାଙ୍କୁ ଏ ଫୁଲଟା ଆଣିଛି। କଣ ହେଲା, କଣ ହେଲା? ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ବାପାକୁ ଭଲ କରିଦିଅନ୍ତୁ। ଉଠିଲ ଉଠିଲ, ମୁଁ ଚେକ୍ କରେ। ଆଶ୍ଚର୍ଯ୍ୟ, ଏତେ ସିରିୟସ ଆକ୍ସିଡେଣ୍ଟ ପରେ ବି ଏତେ ଶୀଘ୍ର ଭଲ ହବା ମୋର ପ୍ରଥମ ଘଟଣା। ଏଇ ତାରିଣୀଙ୍କ ଆଶୀର୍ବାଦ।
କେବଳ ମୋ ପ୍ରାର୍ଥନା ନୁହେଁ, ଠାକୁର ପ୍ରାର୍ଥନା ଆଉ ଡାକ୍ତର ବାବୁଙ୍କ ଚେଷ୍ଟାର ଫଳ।
ମାମା, ମତେ କ୍ଷମା କରିଦିଅ। ମୁଁ ଏବେ ଜାଣିଲି ପ୍ରାର୍ଥନାର ଶକ୍ତି କେତେ। ପ୍ରକୃତରେ ଭଗବାନ ହଉଛନ୍ତି ମହାନ, ଆମେ ସବୁ ନାମକୁ ମାତ୍ର।
ଯାହା ସେଇ ତାରିଣୀ ମାଙ୍କର ଇଚ୍ଛା।
ହଉ, ମୁଁ ତାହେଲେ ଆସୁଛି। ସାର୍, ବାପାକୁ ତ ନେଇପାରିବେ ତ ଘରକୁ? ହଁ, ତମେ ଏବେ ଘରକୁ ଯାଇପାର। ବାପା, ମାମା ଦୀପ ଲଗେଇଲେଣି, ଆସ ପ୍ରାର୍ଥନା କରିବା।
ଆରେ ବାଃ, ଏବେ ମୋ ପୁଅ ସୁନା ପିଲା ହେଇଗଲାଣି ଆଉ।
ହଁ ବାବା, ମୁଁ ସବୁଦିନ ପ୍ରାର୍ଥନା କରିବି।
ହଁ ରେ ଢାପୁ, ମନ ଦେଇ ପ୍ରାର୍ଥନା କଲେ ତତେ ଈଶ୍ୱର ଆଶୀର୍ବାଦ କରିବେ।